ଭଦ୍ରକ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ମହାମାରୀ କରୋନା ପାଇଁ ଲକଡାଉନ ପରିସ୍ଥିତିରୁ ଭଦ୍ରକକୁ ସଟଡାଉନ କରାଯାଇଛି। ଓଡ଼ିଶାର କଟକ, ଭୁବନେଶ୍ୱର, ପୁରୀ ଏବଂ ଯାଜପୁରରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 21 ଜଣ ପଜିଟିଭ ମଧ୍ୟରୁ କେବଳ ଭଦ୍ରକରୁ 3 ଜଣ କରୋନା ଆକ୍ରାନ୍ତ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିନେଇ ଭଦ୍ରକକୁ 48 ଘଣ୍ଟିଆ ସଟଡାଉନ ଘୋଷଣା କରାଯାଇଛି। ଭଦ୍ରକ ଏବଂ ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଆଜି ପୋଲିସ ଡିଜି ଭଦ୍ରକ ଗସ୍ତରେ ଆସି ଭଦ୍ରକ ସ୍ଥିତିକୁ ଟିକିନିଖି ଭାବେ ତର୍ଜମା କରି ଫେରିଛନ୍ତି। ପୋଲିସ ବ୍ୟାରିକେଡ, ଥାନା, ରିଜର୍ଭ ଅଫିସ ଇତ୍ୟାଦି ଓ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ ପୋଲିସ ଡିଜି। ପରେ ପୋଲିସ ଆଇଜି ଦୀପ୍ତେଶ ପଟ୍ଟନାୟକ ଓ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତଙ୍କ ସହ ଏକ ବୈଠକରେ ଭଦ୍ରକ ସ୍ଥିତି ଉପରେ ପଚାରି ବୁଝିଥିଲେ। ଭଦ୍ରକକୁ କରୋନା ମୁକ୍ତ କରିବା ପାଇଁ ନିରବଚ୍ଛିନ୍ନ ଭାବେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ବିଶେଷ ଭାବେ କୁହାଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।